ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣି ପାଇଁ ରାସ୍ତା ଅବରୋଧ କଲେ ପୁରୁଣା ସହରବାସୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ହଟିଲା ରାସ୍ତା ଅବରୋଧ। ନୟାଗଡ଼ ପୁରୁଣା ସହରରେ ପାନୀୟ ଜଳର ସମସ୍ୟାକୁ ନେଇ ରାସ୍ତା ଅବରୋଧ କଲେ ପୁରୁଣା ସହରବାସୀ। ବାରମ୍ବାର ପିଏଚ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସଠିକ୍ ରୂପେ ସେବା ଯୋଗାଇ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ସହରବାସୀ। ଏହି ଘଟଣାକୁ ନେଇ ସହରବାସୀ ଏକଜୁଟ ହୋଇ ଆଗରେ ଗରା ବାଲ୍ଟି ରଖି ପୁରୁଣା ସହରର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଖବର ପାଇ ନୟାଗଡ଼ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଶେଷରେ ଜିଲ୍ଲାପାଳ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା।
ନୟାଗଡ଼ ଟାଉନରେ ଗଲା 2-3 ଦିନ ହେଲା ଯେଉଁ ପାଣି ପାଇଁ ସମସ୍ୟା ହେଇଛି, ସେ ବିଷୟରେ ମୁଁ ଏକ୍ଜିକ୍ୟୁଟିଭ ପିଏଚ୍ ସାଙ୍ଗରେ ଆଲୋଚନା କରିଛି। ତାଙ୍କର ଗୋଟେ ମଟର ଖରାପ ହେଇଛି, ଯେଉଁଟା ସେ ରିପେୟାରିଂ ପାଇଁ ଦେଇଛନ୍ତି। ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଏବଂ କାଲିଠାରୁ ପୁରୁଣା ପାଣି ନର୍ମାଲି ଚାଲିବ। ଏବେ ବର୍ତ୍ତମାନ ପାଇଁ ଟ୍ୟାଙ୍କରରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.